ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଭଗବାନ ବିଷ୍ଣୁଙ୍କ ଦଶ ଅବତାର ବିଷୟରେ ତ ନିଶ୍ଚିତ ଶୁଣିଥିବେ, କିନ୍ତୁ ଆପଣ ଜାଣନ୍ତି କି ଓଡ଼ିଶାର ଗଜପତି ମହାରାଜାଙ୍କ ଠାରୁ ଆରମ୍ଭ କରି ପୁରୀ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏକ ରହସ୍ୟମୟ ପ୍ରାଣୀର ଚିତ୍ର ଦେଖିବାକୁ ମିଳେ, ଯାହାର ମୁଣ୍ଡ କୁକୁଡ଼ାର ତଥା ତ ଶରୀର ସିଂହର। ଏହି ଅଦ୍ଭୁତ ଜୀବଟିର ନାଁ ହେଉଛି ନବଗୁଞ୍ଜର। କାହିଁକି ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାମ୍ନାରେ ଏମିତି ରୂପରେ ପ୍ରକଟ ହୋଇଥିଲେ, ଏହା ପଛର ପ୍ରକୃତ କାରଣ କ'ଣ? ଆଜିର ଏହି ଭିଡ଼ିଓରେ ଆମେ ନବଗୁଞ୍ଜରର ଜନ୍ମ ଓ ଏହାର ଗଭୀର ରହସ୍ୟ ବିଷୟରେ ଜାଣିବା। ମୁଣ୍ଡ ହେଉଛି ନବଗୁଞ୍ଜରର କୁକୁଡ଼ାର, ବେକ ହେଉଛି ମୟୂର, ଅଣ୍ଟା ତାର ସିଂହ, ପିଠି ବୃଷଭର କୁଜ, ଲାଞ୍ଜ ହେଉଛି ସର୍ପ, ତିନିଟି ଗୋଡ଼ ରହିଛି ହାତୀ, ବ୍ୟାଘ୍ର ଏବଂ ଘୋଡ଼ା। ହାତ ରହିଛି ମଣିଷର ହାତ, ଯେଉଁଥିରେ ସେ ଏକ ପଦ୍ମଫୁଲ ଧରିଛନ୍ତି। ଏହି ସମସ୍ତ ପ୍ରାଣୀ ପ୍ରକୃତିର ଭିନ୍ନ ଭିନ୍ନ ଗୁଣକୁ ପ୍ରତିଧ୍ୱନିତ କରନ୍ତି। ଏହି କଥାଟି ଓଡ଼ିଆ ମହାଭାରତର ରଚୟିତା ଶୂଦ୍ରମୁନି ସାରଳା ଦାସଙ୍କ ବର୍ଣ୍ଣନା ଅନୁଯାୟୀ, ମହାଭାରତ ଯୁଦ୍ଧ ପୂର୍ବରୁ ଅର୍ଜୁନ ଯେତେବେଳେ ମଣିଭଦ୍ର ପର୍ବତରେ ଘୋର ତପସ୍ୟା କରୁଥିଲେ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଦର୍ଶନ ଦେବାକୁ ଚାହିଁଲେ। କିନ୍ତୁ ଶ୍ରୀକୃଷ୍ଣ ଜାଣିଥିଲେ ଯେ ଅର୍ଜୁନଙ୍କ ମନରେ ନିଜ ଜ୍ଞାନ ଓ ବୀରତ୍ୱକୁ ନେଇ ସାମାନ୍ୟ ଅହଙ୍କାର ଆସିଯାଇଛି। ସେଥିପାଇଁ ଭଗବାନ ଏକ ଏପରି ରୂପ ଧରିଲେ, ଯାହା ଅର୍ଜୁନ କେବେ କଳ୍ପନା ସୁଦ୍ଧା କରିନଥିଲେ। ଯେତେବେଳେ ଅର୍ଜୁନ ଏହି ଅଦ୍ଭୁତ ଜୀବକୁ ଦେଖିଲେ, ସେ ଭୟଭୀତ ହୋଇଗଲେ। ସେ ଭାବିଲେ ଏହା କୌଣସି ରାକ୍ଷସ କିମ୍ବା ମାୟାବୀ ଜୀବ। ସେ ନିଜର ଗାଣ୍ଡିବ ଧନୁ ଉଠାଇଲେ ଶରପ୍ରହାର କରିବା ପାଇଁ, କିନ୍ତୁ ଠିକ୍ ସେହି ସମୟରେ ତାଙ୍କର ନଜର ନବଗୁଞ୍ଜରର ହାତରେ ଥିବା ପଦ୍ମଫୁଲ ଉପରେ ପଡ଼ିଲା। ଅର୍ଜୁନ ସ୍ତବ୍ଧ ହୋଇଗଲେ। ସେ ବୁଝିଗଲେ ଯେ ଏହି ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କୌଣସି ଜୀବ ନାହିଁ ଯାହା ପାଖରେ ଏତେ ଗୁଡ଼ିଏ ବିଚିତ୍ର ଅଙ୍ଗ ଥିବ। ଏହା କେବଳ ସେହି ପରମାତ୍ମାଙ୍କର ଲୀଳା। ସେ ତୁରନ୍ତ ଧନୁତ୍ୟାଗ କରି ପ୍ରଣାମ କଲେ ଏବଂ ଭଗବାନଙ୍କ ବିଶ୍ୱରୂପ ଦର୍ଶନ। କୁଞ୍ଜର କେବଳ ଏକ କାହାଣୀ ନୁହେଁ, ଏହା ଓଡ଼ିଆ କଳା ଓ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ। ପୁରୀର ପଟ୍ଟଚିତ୍ରରେ ଏହାର ବିଶେଷ ସ୍ଥାନ ରହିଛି। ଏହା ଶିକ୍ଷା ଦିଏ ଯେ ପ୍ରକୃତିର ପ୍ରତିଟି ଜୀବ ମଧ୍ୟରେ ଭଗବାନ ଅଛନ୍ତି। ସେ ସର୍ବବ୍ୟାପୀ। ହିନ୍ଦୁ ଧର୍ମରେ ଏହାକୁ ଭଗବାନଙ୍କର ଏକ ବିରାଟ ରୂପ ଭାବେ ଗ୍ରହଣ କରାଯାଇଛି। ତେବେ ବନ୍ଧୁଗଣ, ଆଜି ଆମେ ଜାଣିଲେ ଭଗବାନଙ୍କର ଏହି ନବଗୁଞ୍ଜର ଅବତାର ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଏହି ତଥ୍ୟଟି ଭଲ ଲାଗିଥିବ। ଯଦି ଆପଣ ନବଗୁଞ୍ଜର ବିଷୟରେ ଆଉ କିଛି ନୂଆ କଥା ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଏମିତି ରହସ୍ୟମୟ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।